ସକାଳ ସକାଳେ ଆସିଯାଇଛି ଆମର ମ୍ୟାଗି ଡାଡିର ଚିକେନ। ଏଇଟା ହେଲା ବାଟା ମାଛି, ବଡ଼ ମାଛ ବି ଆସିଛି। ତ ସବୁ ଏବେ ଧୁଆ ଧୁଇ କରିକି ଲଞ୍ଚ ପ୍ରିପାରେସନ୍ କରିବି। ବେଶୀ ତାର ଏଇ ବଡ଼ ମାଛ ହିଁ ଭଲ ଲାଗେ, ଛୋଟ ମାଛ ମତେ ଟିକେ ଆଇଁଷା ଆଇଁଷା ଲାଗେ। ଏଗୁଡ଼ା ସବୁ ବି ମ୍ୟାନେଜ କରିବାର ଅଛି। ଏଗୁଡ଼ା ସବୁ କେମିତି ସବୁ ରଖା ହେଇଛି, କିଛି ସଜାସଜି କିଛି ହେଇନି। ବାସ୍ ମୁଁ ଟାଇମ୍ ହିଁ ପାଉନି ସବୁ କରିବା ପାଇଁ, କାରଣ ଏବେ ମତେ 2-3 ଦିନ 4 ଦିନ ବହୁତ କଷ୍ଟ ହବ ଏଗୁଡ଼ା ସବୁ କରିବା। ପୁରା ସିଙ୍କ ଫୁଲ୍, ସବୁବେଳେ ଏତିକି ବାସନ ହଉଛି, ସେଥିପାଇଁ ମୋ ନେଲ୍ସ ଭାଙ୍ଗି ଯାଉଛି ସବୁବେଳେ। ଏତେ ପାଣି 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 ସବୁବେଳେ ହେଲେ ନା। ହେଲା ବାଟା ମାଛି ଭାଜିକି ଖାଇଲେ ବି ବହୁତ ବଢ଼ିଆ ଲାଗେ।